ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯୁଗ୍ମ ସଂଖ୍ୟାର କୁହୁକ ବର୍ଗ। 1 ଠାରୁ 16 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାମାନଙ୍କୁ ନେଇ ଏପରି ଚାରି ଭାଗ କରିବା, ଅର୍ଥାତ୍ ସଜାଇବା, ଯେଉଁ ଦିଗରୁ ମିଶାଇଲେ ଉତ୍ତର ଆସିବ ସମାନ, ଅର୍ଥାତ୍ 34। 1 ଠାରୁ 16 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ ଶେଷ ସଂଖ୍ୟା ଗୁଣନ ପରବର୍ତ୍ତୀ ସଂଖ୍ୟା ବିଭକ୍ତକ 2। ଶେଷ ସଂଖ୍ୟା 16, 16 ଗୁଣନ 17 ବିଭକ୍ତକ 2 ସମାନ 136। ଏହି 136କୁ ଆମକୁ ଚାରି ଭାଗ କରିବାକୁ ହେବ। 136 ହରଣ 4 ସମାନ 34। ପ୍ରତ୍ୟେକ ଭାଗରେ ଯେଉଁ ପଟେ ଆମେ ମିଶାଇବା, ସେପଟକୁ ଆସିବ 34। ସେଥିପାଇଁ ଆମେ ଗୋଟେ ଯୁଗ୍ମ ସଂଖ୍ୟାର କୁହୁକ ବର୍ଗ ପ୍ରସ୍ତୁତ କରିବା। କୁହୁକ ବର୍ଗର ଟେବୁଲଟିଏ ଆମେ ପ୍ରସ୍ତୁତ କରି ସଂଖ୍ୟା ଲେଖିଛେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏହି କ୍ରମାନ୍ୱୟରେ ଲେଖିଲେ ମଧ୍ୟ ଏ ଚାରିଟି ସଂଖ୍ୟାର ଯୋଗଫଳ 34 ହେବନି, କିମ୍ବା ଏ ଚାରୋଟି ସଂଖ୍ୟାର ଯୋଗଫଳ 34 ହେବନି, କିମ୍ବା ଏ ଚାରୋଟି ସଂଖ୍ୟାର ଯୋଗଫଳ 34 ହେବନି। ସେଥିପାଇଁ ଆମକୁ କୌଶଳ ଅବଲମ୍ବନ କରିବାକୁ ହେବ। ଏହି କୋଣ ସଂଖ୍ୟାଟିକୁ କାଟି ଏ କୋଣରେ ଲେଖିବାକୁ ହେବ। ଏ କୋଣ ସଂଖ୍ୟାଟିକୁ କାଟି ଏ କୋଣରେ ଲେଖିବାକୁ ହେବ। ଏ କୋଣ ସଂଖ୍ୟାଟି କାଟି ଏ କୋଣରେ ଲେଖିବାକୁ ହେବ। ଏ କୋଣ ସଂଖ୍ୟାଟି କାଟି ଏ କୋଣରେ ଲେଖିବାକୁ ହେବ। ଏ କୋଣ ସଂଖ୍ୟାଟି କାଟି ଏଠି ଲେଖିବାକୁ ହେବ। ଏ ସଂଖ୍ୟାଟି କାଟି ଏଠି ଲେଖିବାକୁ ହେବ। ଏ ସଂଖ୍ୟାଟି କାଟି ଏଠି ଲେଖିବାକୁ ହେବ। ଏ ସଂଖ୍ୟାଟି କାଟି ଏଠି ଲେଖିବାକୁ ହେବ। ବର୍ତ୍ତମାନ ପ୍ରଥମ ଧାଡ଼ିରେ 16, 2, 3, 13, ଦ୍ୱିତୀୟ ଧାଡ଼ିରେ 5, 11, 10, 8, ତୃତୀୟ ଧାଡ଼ିରେ 9, 7, 6, 12, ଚତୁର୍ଥ ଧାଡ଼ିରେ 4, 14, 15, 1। ଟେବୁଲ 2ରେ ଆମେ ଏହି ସଂଖ୍ୟା ଗୁଡ଼ିକ ଲେଖିଲେ। ପ୍ରଥମ ଧାଡ଼ିରେ 16, 2, 3, 13, 16, 2, 3, 13। ଦ୍ୱିତୀୟ ଧାଡ଼ିରେ 5, 11, 10, 8, 5, 11, 10, 8। ତୃତୀୟ ଧାଡ଼ିରେ 9, 7, 6, 12, 9, 7, 6, 12। ଚତୁର୍ଥ ଧାଡ଼ିରେ 4, 14, 15, 1, 4, 14, 15, 1। ବର୍ତ୍ତମାନ ଏସବୁକୁ ଆମେ ମିଶାଇବା। 16 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 13 34। 5 ଯୁକ୍ତ 11 ଯୁକ୍ତ 10 ଯୁକ୍ତ 8 34। 9 ଯୁକ୍ତ 7 ଯୁକ୍ତ 6 ଯୁକ୍ତ 12 34। 4 ଯୁକ୍ତ 14 ଯୁକ୍ତ 15 ଯୁକ୍ତ 1 34। ଏପଟ ଧାଡ଼ିରେ ମଧ୍ୟ ମିଶାଇଲେ ଆମେ 34 ପାଇବା। 13 ଯୁକ୍ତ 8 ଯୁକ୍ତ 12 ଯୁକ୍ତ 1 34। 3 ଯୁକ୍ତ 10 ଯୁକ୍ତ 6 ଯୁକ୍ତ 15 34। 2 ଯୁକ୍ତ 11 ଯୁକ୍ତ 7 ଯୁକ୍ତ 14 34। 16 ଯୁକ୍ତ 5 ଯୁକ୍ତ 9 ଯୁକ୍ତ 4 34। ଆମେ କଣକୁ କଣ ମିଶାଇଲେ ମଧ୍ୟ 34 ହେବ। 13 ଯୁକ୍ତ 10 ଯୁକ୍ତ 4 ଯୁକ୍ତ 7 34। ଏପଟ କଣ 16, 11, 6, 1 ମଧ୍ୟ 34। ବର୍ତ୍ତମାନ 1 ଠାରୁ 16 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାମାନଙ୍କୁ ନେଇ ଆମେ ଏପରି ଚାରି ଭାଗ କଲେ ଏବଂ ସଜେଇଲେ, ଯେଉଁ ଦିଗରୁ ମିଶାଇଲେ ଉତ୍ତର ଆସିଲା 34। ଧନ୍ୟବାଦ।